ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନିରଖ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ତ ଜାଣିଛନ୍ତି, ଆମେ ବର୍ତ୍ତମାନ ସବୁ ସାଙ୍ଗସାଥିମାନେ ଉତ୍ତରପ୍ରଦେଶ ପ୍ରୟାଗରାଜ ଟ୍ରିପ୍ରେ ଅଛୁ। ଆଉ ଏ ହେଉଛି ଆମର ଗାଡ଼ି, ଯାହାକି ଆମେ ଅନୁଗୁଳ ଜିଲ୍ଲାରୁ ଗାଡ଼ି ବାଟେ ଆମେ ଆସିଛୁ ପ୍ରୟାଗରାଜ କୁମ୍ଭମେଳା ମହାକୁମ୍ଭ ଦର୍ଶନ କରିବା ପାଇଁ।
क्या बोला तूने?
ଦର୍ଶନ ତ ନୁହେଁ, ବୁଡ଼ ପକାଇବା ପାଇଁ ଆସିଥିଲୁ।
भारी मिस्टेक हो गया सर।
ଆଉ ବୁଡ଼ ପକାଇ ସାରିଲା ପରେ ଆମେ ବର୍ତ୍ତମାନ ଅଯୋଧ୍ୟା ଅଭିମୁଖେ ଯାଉଛୁ। ଅଯୋଧ୍ୟା ଅଭିମୁଖେ ଗଲାବେଳେ ଆମେ ଦେଖିଥିଲୁ ଛତିଶଗଡ଼ ଆଉ ବିହାରର ଯେଉଁଟା ଫେମସ୍ ଲିଟି ଚୋଖା ଦୋକାନ। ଆଉ ଲିଟି ଚୋଖା ଦେଖିକି ଆମେ ତ ଓଡ଼ିଆ ମାନଙ୍କର ପ୍ରମୁଖ ଖାଦ୍ୟ ଯେମିତି ପଖାଳ କଂସା, ସେମିତି ଏପଟର ପ୍ରମୁଖ ଖାଦ୍ୟ ହେଉଛି ଲିଟି ଚୋଖା। ତ ଆମେ ଚାହିଁଲୁ ଟିକେ ଟେଷ୍ଟ କରିବା ପାଇଁ।
ए हे, रहा नहीं जाता।
ଆଉ ଚାଲନ୍ତୁ ଯିବା, ଟେଷ୍ଟ କରିବା କେମିତି କ'ଣ ଲିଟି ଚୋଖାର ଟେଷ୍ଟ କେମିତି କ'ଣ ହେଇଛି।
चीज़ बढ़िया है, एकदम रापचिक चीज़ है।
ତ ଏଇ ଦେଖନ୍ତୁ, ନିଆଁରେ ତାକୁ ଅଟାକୁ ଗୋଳା କରିକି କେମିତି କ'ଣ ତା ଭିତରେ ସବୁ ମସଲା ପତ୍ର ଦେଇକି ସେ ବନାଉଛନ୍ତି ଲିଟି ଚୋଖା। ଚାଲନ୍ତୁ ଦେଖିବା କେମିତି କ'ଣ କରିକି ସେ ଦେଉଛନ୍ତି, ଟେଷ୍ଟ କରିକି ଖାଇବା ଆଉ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବୁ।
A few moments later.
ତ ଦେଖନ୍ତୁ ସାଙ୍ଗମାନେ, କେମିତି କ'ଣ ବନା ହେଉଛି, ଚାଲନ୍ତୁ ପଚାରିବା। भैया, ये कैसे बनाता हो, थोड़ा बता दीजिए ना मोबाइल में।
40 रुपये प्लेट है।
जोर जोर से बोल के लोगों को स्कीमें बता दे।
तो ये बनाते कैसे हैं?
चने का सत्तू रहता है, आटा सान के उसमें भर के बनाया जाता है।
अच्छा, और फिर ये जो गीला गीला है कैसे?
आलू, टमाटर, बैगन भुजा हुआ। कंडी का प्रयोग किया जाता है।
अच्छा, तो ये क्या घी में डुबा के देते हैं?
हाँ, ये देसी घी में डुबा रहता है।
देसी घी में?
हाँ।
ତ ସାଙ୍ଗମାନେ, ଦେଖିଲେ ଆପଣମାନେ, ଦେଶୀ ଘିଅରେ ବୁଡ଼େଇକି ରଖୁଛନ୍ତି।
इसका भी एक कारीगर है, इसका फोटो थोड़ा।
ये कारीगर है।
हाँ, देखिए थोड़ा
ये देखिए, चेहरा दिखाओ भाई।
शिक्षित होते हैं।
देखिए सर, अभी हम कुछ नहीं बता सकते हैं आपको, हम डिप्रेशन में अभी हैं अभी।
कौची में है?
डिप्रेशन में है सर अभी।
अभी कुछ नहीं बताइएगा?
नहीं, कुछ नहीं बताएंगे अभी।
ବଢ଼ିଆ। ଆଉ ତ ଚାଲନ୍ତୁ ଟେଷ୍ଟ କରିବା ସାଙ୍ଗମାନେ ଲିଟି ଚୋଖା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଲିଟି ଚୋଖା ବର୍ତ୍ତମାନ ଆସିଗଲା। ଆମେ ବସିଲୁ, କୁନା ଆଉ ମୁଁ, ଆଉ ସବୁ ହାତ ଧୋଇ ହେଇକି ଆସୁଛନ୍ତି। ଟେଷ୍ଟ କରିବା ଦେଖିବା। ଦେଖନ୍ତୁ ଲିଟି ଚୋଖାରେ କ'ଣ କ'ଣ ଦେଇଛନ୍ତି।
ଫାର୍ଷ୍ଟ ଟାଇମ୍ ପାଇଁ ଲିଟି ଚୋଖା ଆମେ କେବେ ଖାଇନି ଚୋଖା।
ଦେଖନ୍ତୁ, ଇଏ ହେଉଛି ଲିଟି, ଇଏ ହେଉଛି ଚୋଖା। ଚୋଖା ମାନେ ଆମର ଯେଉଁ ଭର୍ତ୍ତା ଯେଉଁ ଆମେ ଖାଆନ୍ତି ପଖାଳ ସହିତ, ସେଇ ଭର୍ତ୍ତା। ଆଉ ୟାକୁ ଦେଶୀ ଘିଅରେ ବୁଡ଼େଇକି ଦେଇଛନ୍ତି, ତା ସହିତ ପିଆଜ କିଛି ଦେଇଛନ୍ତି, କଞ୍ଚା ଲଙ୍କାକୁ ଭାଜିକି ଦେଇଛନ୍ତି। ତ ଏମିତି ଭାବରେ ସାଙ୍ଗମାନେ, ଇଏ ହେଲା ଲିଟି, ଇଏ ହେଲା ଚୋଖା। ଆଉ ତ ଚାଲନ୍ତୁ, ସମସ୍ତେ ତ ଆସିଗଲେଣି, ଖାଇବା ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଦେଖିକି କହିବା। ଆଉ ତ ସାଙ୍ଗ ଖାବି, ତମେ ଦି ଜଣ ଏବେ କୁହ କେମିତି କ'ଣ ଲାଗୁଛି ଲିଟି ଚୋଖାର ଟେଷ୍ଟ।
ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଲିଟି ଚୋଖା ଆମେ ଖାଉଛୁ।
गजब बेइज्जती है।
ମୁଁ ବି ଟ୍ରାଏ କରୁଛି, କେମିତି ଲାଗୁଛି ମୁଁ ନିଶ୍ଚିତ ଜଣେଇବି ଆଉ।
ଠିକ୍ ଅଛି, ଦେଖି ଆରମ୍ଭ।
मजा नहीं आ रहा है।
ସୁପର।
ମସ୍ତ ସାଙ୍ଗ।
ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ଚୋଖାଟା ଜବରଦସ୍ତ ଟେଷ୍ଟ ହେଇଛି। ତାକୁ ମଟର ହେଲେ ଆହୁରି ମସ୍ତ ଲାଗୁଛି।
ଏଇଟା କ'ଣ କୋଉଥିରେ ବନା ହେଇଛି ତତେ ଲାଗୁଛି?
ଅଟା ଘିଅ ଫିଅ ପଡ଼ିକି ଗୋଟେ ବନା ହେଇଛି ଗୋଟେ।
ଦେଶୀ ଘିଅ ଅଟା।
ଦେଶୀ ଘିଅ ଅଟା, ଆଚାର ଆସିଲେ।
ତାପରେ ଆଚାର ବି ଆସିଗଲା, ବଢ଼ିଆ। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଲିଟି ଚୋଖା। ତ ଆମେ ବି ଚାଲନ୍ତୁ ଟେଷ୍ଟ କରିବା ଆଉ।
ଚୋଖା ଟେଷ୍ଟ କର, ବହୁତ ଟେଷ୍ଟ ହେଇଛି। ଟ୍ରାଏ କର, ଜବରଦସ୍ତ ଟେଷ୍ଟ ହେଇଛି।
ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ପୁରା ଦେଶୀ ଘିଅ ପୁରା ଚିପି ଦେଲେ ପୁରା ବାହାରିକି ରହୁଛି। ଦେଖିବା ଖାଇବା ବର୍ତ୍ତମାନ କେମିତି କ'ଣ ଲାଗୁଛି। ଆଉ ଅଟା ତ ଟିକେ ସ୍ମୁଥ୍ ଅଛି, ଟିକେ ଟାଣ ଅଛି, ଏମିତି ଅଛି। ଆଉ ଟିକେ ଖଟାଳିଆ ଲାଗୁଛି। ଖଟାଳିଆ ମାନେ ଖରାପ ନାହିଁ ଯେ ଖଟାଳିଆ ଲାଗୁଛି।
ଖଟା ପଡ଼େଇଛି।
ତାର ହେଲା ଲେମ୍ବୁ ଫେମ୍ବୁ ପକେଇଛନ୍ତି, ଯୋଉଥିପାଇଁ କି ଖଟା ଟିକେ ଲାଗୁଛି। ତା ଭିତରେ ଗୋଟେ ମସଲା ଅଛି ଦେଖନ୍ତୁ। ତା ଭିତରେ ଦେଖନ୍ତୁ ମସଲା ଦେଇଛନ୍ତି। ଏ ମସଲା ପୁରା ବି ବଢ଼ିଆ ଲାଗୁଛି, ମସଲାର ଟେଷ୍ଟ ବି ବଢ଼ିଆ ଲାଗୁଛି। ଆଉ ତା ସହିତ ଆଚାର ଆଉ ବାଇଗଣ ଆଳୁ ଭର୍ତ୍ତା, ଟମାଟର ଫମାଟର ମିଶିକି ଗୋଟେ ଭର୍ତ୍ତାଟେ ବି ହେଇଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଲିଟି ଚୋଖା ଟେଷ୍ଟ କରୁଛୁ, ଟେଷ୍ଟ କରିଛୁ, ମାନେ ଭଲ ଲାଗିଲା। ଏ ବର୍ତ୍ତମାନ ଏହାକୁ ଖାଇଦେଉଛୁ। ଖାଇସାରିଲା ପରେ
One hour later.
ସାଙ୍ଗମାନେ, ଲିଟି ଚୋଖା ଖାଇସାରିଲା ପରେ ଆମେ ବାହାରିଲୁ ଅଯୋଧ୍ୟା ଅଭିମୁଖେ। ଆଉ ଅଯୋଧ୍ୟା ଅଭିମୁଖେ ବାହାରିବା ପାଇଁ ଆମକୁ ତ ବହୁତ ସମୟ ଲାଗିଲା ପ୍ରୟାଗରାଜରୁ ବାହାରିବା ପାଇଁ। କ'ଣ ପାଇଁ ପୋଲିସ ଆମର ସବୁ ରାସ୍ତା ସିଲ୍ କରିଦେଇଛି। ତଥାପି ବି ଆମେ ସମୟ ବାହାର କରିକି, ସମସ୍ତଙ୍କୁ ପଚରା ପଚରି କରିକି ବର୍ତ୍ତମାନ ଉତ୍ତରପ୍ରଦେଶ ପ୍ରୟାଗରାଜରୁ ଆମେ ବାହାରିଲୁ। ଆପଣମାନେ ଯଦି ଆସିବେ, ତେବେ ଜମା ବି ଗୁଗୁଲ ମ୍ୟାପ୍ର ହେଲ୍ପ ନେବେନି, କାହିଁକି ନା ଗୁଗୁଲ ମ୍ୟାପ୍ ଆପଣଙ୍କୁ ରାସ୍ତା ଦେଖାଉଥିବ, କିନ୍ତୁ ଆପଣ ଭୁଲ ଜାଗାରେ ଯାଇପାରନ୍ତି। ଆମେ ଲୋକାଲ ଗାଇଡ଼ମାନଙ୍କୁ ପଚାରି ପଚାରିକି, ଲୋକାଲ ଲୋକଙ୍କୁ ପଚାରିକି ଆମେ ଗଲୁ।
ଆଚ୍ଛା, ଏଟା କେତେ ବର୍ଷର ବ୍ରିଜ ହେଲାଣି?
ଏଟା ହେଇଗଲାଣି, ମୋ ବାପା ତ ଯେତେବେଳେ ଚାକିରି କରିଥିଲେ, ସେ 74ରେ ରିଟାୟାର୍ଡ କଲେ, ମାନେ ତା ପୂର୍ବରୁ।
ମାନେ
ରିଟାୟାର୍ଡ ହେଲେ 74ରେ।
ତାହେଲେ ଭାଇ ମାନେ ଏଇଟା ହଉଛି ଉପରେ ହଉଛି ରେଲୱେ, ତଳଟା ହଉଛି ବ୍ରିଜ, ଆଉ ତା ତଳେ ଆମର ୟମୁନା ମାଙ୍କର ନଦୀ। ଭାଇ, କି ପାଣି! ତ୍ରିବେଣୀ ସଙ୍ଗମକୁ ଯେତେବେଳେ ଯାଉଛୁ, ସେତେବେଳେ କିଛି ଦେଖାଗଲାନି, ବହୁତ କମ ଲାଗୁଥିଲା, କିନ୍ତୁ ଏଇନା ହଁ।
50-65 ବର୍ଷର ବ୍ରିଜ। ପ୍ଲସ୍ ହବ।
ଆମ ଏ ଜାଣିବାରେ ଆଗକୁ କଣ ଅଛି ଆମେ ବି ଜାଣିନୁ।
ବହୁତ ପୁରୁଣା ବ୍ରିଜ।
ମାନେ ବ୍ରିଜ କେତେ ପୁରୁଣା।
ମୁଁ ଯୋଉ ଗଲା ଥର ଦିଲ୍ଲୀ ଯାଇଥିଲି, ବାପା ତାହେଲେ କହିଲେ, ଏ ବ୍ରିଜଟା ଅଛି ନା ଭାଙ୍ଗି ସାରିଲେଣି? ମୁଁ କହିଲି ଅଛି। କହିଲେ, ଆମେ ଚାକିରି କଲାବେଳେ ହେଇ ବ୍ରିଜ ଆଉ।